ହାଇ ଷ୍ଟୁଡେଣ୍ଟସ୍, ମାସ୍ ଲାଇଫଷ୍ଟାଇଲ୍ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଦେଖିବା ଅଷ୍ଟମ ଶ୍ରେଣୀର ବୀଜଗଣିତ ଦେଖିବା। ବୀଜଗଣିତରେ ଆଜି ଆମେ ଅଷ୍ଟମ ଅଧ୍ୟାୟ ବ୍ୟାବସାୟିକ ଗଣିତ ଦେଖିବା। ବ୍ୟାବସାୟିକ ଗଣିତରେ ଆଜି 8C ଦେଖିବା, ଚକ୍ରବୃଦ୍ଧି ସୁଧ ବା କମ୍ପାଉଣ୍ଡ ଇଣ୍ଟରେଷ୍ଟ ଦେଖିବା। କମ୍ପାଉଣ୍ଡ ଇଣ୍ଟରେଷ୍ଟରେ ଗୋଟିଏ ଆମେ ପୂର୍ବରୁ ଗୋଟେ କ୍ଲାସ୍ କରିସାରିଛୁ, 1 ନମ୍ବର ପାଖରୁ 7 ନମ୍ବର ପର୍ଯ୍ୟନ୍ତ। ଆଜି ଆମେ 8 ନମ୍ବର ପାଖରୁ କରିବୁ। ଯେଉଁ ପିଲାମାନେ ଆମ ଚ୍ୟାନେଲକୁ ନୂଆ ଆସିଛ, ସେମାନେ ଆମ ଚ୍ୟାନେଲକୁ ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ କର, ଲାଇକ୍ କର, ସେୟାର କର ଏବଂ ଜଏନ୍ ବଟନରେ ଜଏନ୍ ହେବାକୁ ଭୁଲିବ ନାହିଁ। ଜଏନ୍ ହେଲେ ତୁମେମାନେ ନିଶ୍ଚିତ ଭାବରେ ବହୁତ ପ୍ରକାର ସୁବିଧା ପାଇପାରିବ, ଅନଲାଇନ୍ କ୍ଲାସ୍ ପାଇପାରିବ, ତା ସହିତ କ୍ଲାସ୍ର PDF ମଧ୍ୟ ପାଇପାରିବ। ତ ଦେଖ, ଆଜି ଆମେ 8 ନମ୍ବର ପାଖରୁ ଦେଖିବା। 8 ନମ୍ବର କ'ଣ ରହିଛି ଦେଖ ଯେ କୌଣସି ମୂଳଧନର 5 ଶତକଡ଼ା ହାରରେ 3 ବର୍ଷର ସରଳ ସୁଧ 540 ଟଙ୍କା। ସେହି ମୂଳଧନର ସମାନ ସୁଧ ହାରରେ ଓ ସମାନ ସମୟରେ ଚକ୍ରବୃଦ୍ଧି ସୁଧ କେତେ ହେବ? ଦେଖ, ଏଠାରେ ଆନ୍ସର ଲେଖିବା। ଆନ୍ସର ଲେଖିବା କ'ଣ ନା ମନେକର ମୂଳଧନ ଇକ୍ୱାଲ ଟୁ ପି ଟଙ୍କା, ବୁଝିଲେ କି ନାହିଁ? ଏବଂ ଆର୍ ଶତକଡ଼ା ବା ସୁଧର ହାର ଇଜୁଆଲ କେତେ ଦିଆହେଇଛି? 5 ଶତକଡ଼ା। ତାହେଲେ ଆର୍ ଇଜୁଆଲ ଟୁ 5 ଶତକଡ଼ା ଆଉ ସମୟ ଦିଆହେଇଛି 3 ବର୍ଷ ଦିଆହେଇଛି, ବୁଝିହେଲା କି ନାହିଁ? ତାହେଲେ ଟି ଇଜୁଆଲ ଟୁ ଲେଖିବା, 3 ବର୍ଷ ଲେଖିବା ଏବଂ କ'ଣ ଲେଖିବା ନା ଆଇ କ'ଣ ଦିଆହେଇଛି ଯେ ସରଳ ସୁଧ 540 ଟଙ୍କା। ତାହେଲେ ଲେଖିବା ଯେ I ଇଜୁଆଲ ଟୁ କେତେ ହେବ ନା I ଇଜୁଆଲ ଟୁ କେତେ ଲେଖିବା ନା 540 ଟଙ୍କା। ତାହେଲେ ସରଳ ସୁଧ ପାଇଗଲେ, ବୁଝିଲେ କି ନା? ଆମେ ସରଳ ସୁଧ ସୂତ୍ର ପକେଇବା। ଅତଏବ ସରଳ ସୁଧ I equal to କେତେ ହେବ? ସରଳ ସୁଧ I equal to P T R divide by କେତେ ହେବ ନା 100, ବୁଝିଲେ କି ନାହିଁ? ତାହେଲେ ଆମର ଆର୍ ଦରକାର, ପି ଦରକାର। ତାହେଲେ ପି ଇଜୁଆଲ ଟୁ କ'ଣ ହେବ? P is equal to I into 100 divide by ଏଠି କ'ଣ ଆସିବ? ଟି ଏବଂ ଆର୍ ତଳକୁ ପଳେଇ ଆସିବ, ବୁଝିଲେ କି ନାହିଁ? ତାହେଲେ ଆଇର ମୂଲ୍ୟ କେତେ? 540 ଟଙ୍କା। ତାହେଲେ 540 ଇଣ୍ଟୁ 100 ହୋଲ୍ ଡିଭାଇଡ଼ ବାଇ କେତେ ଆସିବ? ଟି, ଟାଇମ୍ ହେଉଛି 3 ବର୍ଷ, ଇଣ୍ଟୁ ଆର୍ ଇଜୁଆଲ କେତେ ଅଛି? 5 ଅଛି, ବୁଝିଲେ କି ନାହିଁ? ତାହେଲେ ଆମେ କାଟିଦେବା, ବୁଝିଲେ କି ନାହିଁ? ତାହେଲେ 5 ଦୁଣେ 10, 5 ଶୂନ 0, କାଟିଗଲା। ତିନିକୁ କାଟିବା, ତିନି ଏକେ ତିନି, ଏଠି ଦୁଇ ଅଛି, ତିନି ଅଷ୍ଟାଙ୍ଗ 24, ତିନି ଶୂନ ଶୂନ, କାଟିଗଲା, ତିନି ଦ୍ୱାରା କାଟିଗଲା। ତାହେଲେ 18 ଦୁନେ କେତେ ଆସିଯିବ ନା 18 ଦୁନେ 36 ଆସିଯିବ। 18 ଶୂନ ଶୂନ ଶୂନ, ମାନେ 3600 ଟଙ୍କା ଆସିଗଲା, ବୁଝିଲେ କି ନାହିଁ? ତାହେଲେ ପି ଇଜୁଆଲ ଟୁ ବା ମୂଳଧନ ଇଜୁଆଲ କେତେ ଆସିଗଲା ନା 3600 ଟଙ୍କା, ବୁଝିଲେ କି ନାହିଁ? ସେ କ'ଣ କହିଛି? ସେଇ ସମାନ ସୁଧ ହାରରେ ସମାନ ସମୟରେ ଚକ୍ରବୃଦ୍ଧି ସୁଧ କେତେ ହେବ? ଦେଖ ଆମର ଅତଏବ ଆମେ କ'ଣ ବାହାର କରିବା ଯେ ଏଠି ଆମର ପି ପାଇଗଲେ କେତେ ନା 3600 ଟଙ୍କା, 3600 ଟଙ୍କା ପାଇଗଲେ। ଅତଏବ ଏ ବାହାର କରିବା। ସେ କ'ଣ ବାହାର କରତେ କହିଛି ଯେ ସମାନ ସୁଧ ହାରରେ ବା ସମାନ ସମୟରେ ଚକ୍ରବୃଦ୍ଧି ସୁଧ ନିର୍ଣ୍ଣୟ କର। ତାହେଲେ ଏ ଇଜୁଆଲ ଟୁ ଚକ୍ରବୃଦ୍ଧି ସୁଧ A is equal to P into 1 plus R divide by 100 ତା ହୋଲ ଘାତ ଏନ୍, ବୁଝିଲେ କି ନାହିଁ? ତାହେଲେ ମୂଳଧନ କେତେ ପାଇଗଲେ ନା 3600 ଟଙ୍କା into 1 plus R, R is equal to କେତେ ନା 5 ଡିଭାଇଡ଼ ବାଇ 100 ଇଣ୍ଟୁ ହୋଲ ଘାତ କେତେ ଆସିଯିବ? ଏନ୍। ଏନ୍ ଇଜୁଆଲ ଟୁ 3 ବର୍ଷ ଦେଇଛି, ବୁଝିହେଲେ କି ନାହିଁ? ତାହେଲେ 3600 ଇଣ୍ଟୁ 100 ଏକ 100 ଯୁକ୍ତ 5 ଇଜୁଆଲ କେତେ ଆସିଯିବ? 105 ଡିଭାଇଡ଼ ବାଇ 100 ହୋଲ ଘାତ 3 ଆସିଗଲା। ଇମ୍ପ୍ଲାଇ କ'ଣ କରିବା ଦେଖ, ଏଠି ଆମେ କାଟିଦେବା, କେତେ ହେବ? 5 ଦ୍ୱାରା କାଟିଦେଲେ 5 ଦୁଣେ 10, 5 ଶୂନ ଶୂନ, 5 ଦୁଣେ 10, 5 ଏକେ 5, ତାହେଲେ 21 ବାଇ 20 ଆସିଗଲା, ବୁଝିହେଲା କି ନାହିଁ? ତାହେଲେ 3600 ଇଣ୍ଟୁ 21 ଡିଭାଇଡ଼ ବାଇ 20ର ଘାତ କେତେ? 3 ଅଛି। ତାହେଲେ ତାକୁ କ'ଣ କରିଦେବା ନା 21 ଡିଭାଇଡ଼ ବାଇ 20 ଇଣ୍ଟୁ 21 ଡିଭାଇଡ଼ ବାଇ 20 ଇଣ୍ଟୁ 21 ଡିଭାଇଡ଼ ବାଇ 20, ତିନି ଥର ଗଣିଦେଲେ, ବୁଝିହେଲେ କି ନାହିଁ? ତାହେଲେ ଆମେ କାଟି ଏଠି 20, ବୁଝିଲେ କି ନାହିଁ? ତାହେଲେ ଏଠି ଗୋଟେ ଶୂନ, ଏଠି ଗୋଟେ ଶୂନ କାଟିଦେଲେ, ଏଠି ଗୋଟେ ଶୂନ, ଏଠି ଗୋଟେ ଶୂନ କାଟିଦେଲେ, ଏଟା ଦୁଇ ଦ୍ୱାରା କାଟିଦେଲେ କେତେ ହେବ ନା ଦୁଇ ଏକ ଦୁଇ, ଦୁଇ ଅଷ୍ଟାଙ୍ଗ 16, ଦୁଇ ଦ୍ୱାରା କାଟିଗଲା। ପୁଣି ଦୁଇ ଦ୍ୱାରା କାଟିଦେଲେ ଦୁଇ ନୁଆ 18, କାଟିଗଲା ଦୁଇ ନୁଆ ଦୁଇ ଦ୍ୱାରା, ବୁଝିଲେ କି ନାହିଁ? ତାହେଲେ 21 into 21 into 21 into 9, ବୁଝିଲେ କି ନାହିଁ? ଏଠି ତଳେ 20 ରହିଲା। ଇଜୁଲୁ କେତେ ହେବ? କାଟିଦେଲେ କେତେ ହେବ ନା 4167 ଟଙ୍କା 45 ପଇସା, ବୁଝିଲେ କି ନାହିଁ? 4167 ଟଙ୍କା 45 ପଇସା ରହିଲା। ଏଟା କ'ଣ ପାଇଗଲେ? ସମୂଳ ଚକ୍ରବୃଦ୍ଧି ସୁଧ ପାଇଗଲେ। ତାହେଲେ ସେ ବାହାର କରତେ କହିଛି କ'ଣ? ଚକ୍ରବୃଦ୍ଧି ସୁଧ। ତାହେଲେ ଅତଏବ ଚକ୍ରବୃଦ୍ଧି ସୁଧ, ଚକ୍ରବୃଦ୍ଧି ସୁଧ। ତାହେଲେ ଚକ୍ରବୃଦ୍ଧି ସୁଧ ସୂତ୍ର କ'ଣ ନା ଚକ୍ରବୃଦ୍ଧି ସୁଧ is equal to କ'ଣ ହେବ ନା ଏ ମାନେ ସମୂଳ ଚକ୍ରବୃଦ୍ଧି ମାଇନସ୍ ପି ମୂଳଧନ। ବୁଝିଗଲେ କି ନାହିଁ? ସମୂଳ ଚକ୍ରବୃଦ୍ଧି ସୁଧ 4167 ଟଙ୍କା 45 ପଇସା ମାଇନସ୍ ମୂଳଧନ କେତେ ଦେଇଛି? 3600 ଟଙ୍କା, ନାଇଁ କି? 3600 ଟଙ୍କା ଏଠି ଦେଇଛି, ବାହାରିଛି ବି 3600 ଟଙ୍କା ବାହାରିଛି। ତାହେଲେ ଏତିକ ମାଇନସ୍ ହେଇଗଲେ କେତେ ଆସିଯିବ? ମାଇନସ୍ ହେଇଗଲେ 567 ଟଙ୍କା 45 ପଇସା ଆସିଗଲା। ବୁଝିଲା କି ନାହିଁ? ଏତିକି ଆମର ଉତ୍ତର ଆସିଗଲା। ତାହେଲେ ଆମେ ସମୂଳ ଚକ୍ରବୃଦ୍ଧି ସୁଧ ପାଇଗଲେ। ଦେଖ, 9 ନମ୍ବର କ'ଣ ଦେଇଛି ଯେ କୌଣସି ମୂଳଧନର 10 ଶତକଡ଼ା ହାରରେ 3 ବର୍ଷରେ ଚକ୍ରବୃଦ୍ଧି ସୁଧ ଓ ସରଳ ସୁଧର ପାର୍ଥକ୍ୟ 93 ଟଙ୍କା। ତାହେଲେ ମୂଳଧନ ନିର୍ଣ୍ଣୟ କର। ବୁଝିଲା କି ନାହିଁ? ତାହେଲେ ଲେଖିବା ଏଠି ଆନ୍ସରରେ ଯେ ମନେକର ମୂଳଧନ ଇକ୍ୱାଲ ଟୁ ଏକ୍ସ ଟଙ୍କା। ବୁଝିଲେ କି ନାହିଁ? ମୂଳଧନ is equal to X ଟଙ୍କା। ତାହେଲେ ଆମର ଆର୍ ଦେଇଛି କେତେ ନା ଆର୍ is equal to କେତେ ଦେଇଛି? 10 ଶତକଡ଼ା। ତାହେଲେ ଆମେ 10 ଶତକଡ଼ା ନେଲେ। ବୁଝିଲେ କି ନାହିଁ? ଏବଂ ସମୟ ଦେଇଛି ଏନ୍, ଏନ୍ is equal to କେତେ ଦେଇଛି ନା 3 ବର୍ଷ ଦେଇଛି। ବୁଝିଗଲେ କି ନାହିଁ? ଅତଏବ ଏ is equal to ବା ସମୂଳ ଚକ୍ରବୃଦ୍ଧି ସୁଧ is equal to, ସମୂଳ ଚକ୍ରବୃଦ୍ଧି ସୁଧ ଏ ଇକ୍ୱାଲ ଟୁ କ'ଣ ହେବ ନା P into 1 plus R divide by 100 ତା ହୋଲ ଘାତ ଏନ୍। ବୁଝିଗଲା କି ନାହିଁ? ତାହେଲେ ଆମର ମୂଳଧନ କେତେ ଧରିଛେ? ଏକ୍ସ ଧରିଛେ। X into 1 plus R କେତେ ଅଛି? 10, 10 ବାଇ 100 ଇଣ୍ଟୁ ହୋଲ ଘାତ କେତେ ଅଛି? 3 ଅଛି। ବୁଝିହେଲା କି ନାହିଁ? ଇମ୍ପ୍ଲାଏ ଏକ୍ସ ଅଛି। ବୁଝିହେଲା କି ନାହିଁ? ଏକ୍ସ ଇଣ୍ଟୁ ଏଠି କେତେ ଆସିଯିବ? 10 10 10 1 100 1 100 ଯୁକ୍ତ 10 ଇଜୁକାଲ ଟୁ 110 ଆସିଯିବ। ତାହେଲେ 110 ବାଇ 100 ତା ହୋଲ ଘାତ କେତେ ଆସିଯିବ? 3 ଆସିଯିବ। ଇକ୍ୱାଲ ଇଣ୍ଟୁ କ'ଣ ହବ ଦେଖ, ଏକ୍ସ ଇଣ୍ଟୁ ଆମେ 10 ଦ୍ୱାରା କାଟିଦେଲେ କେତେ ହେବ? 10 10 100, 11 10 110, ମାନେ 11 ବିଭକ୍ତକ 10 ଆସିଗଲା। ତାହେଲେ ଏକ୍ସ ଇଣ୍ଟୁ କେତେ ଆସିଯିବ? 11 ବିଭକ୍ତକ 10 ଇଣ୍ଟୁ 11 ବିଭକ୍ତକ 10 ଇଣ୍ଟୁ 11 ବିଭକ୍ତକ 10। କାହିଁକି ନା ଘାତ ଏଠି 3 ଅଛି। ବୁଝିଗଲେ କି ନାହିଁ? ଇକ୍ୱାଲ ଟୁ କେତେ ହେବ ଦେଖ, 11କୁ 3 ଥର ଗୁଣିଲେ କେତେ ଆସିବ? 1331 ଇଣ୍ଟୁ ଏକ୍ସ ଅଛି, ଏକ୍ସ ରହିଲା, ହୋଲ୍ ଡିଭାଇଡ୍ ବାଇ କେତେ? 10 10 100, 100 10 1000, ଏତିକ ଟଙ୍କା ଆସିଗଲା। ବୁଝିଲେ କି ନାହିଁ? 1331 ଏକ୍ସ ଡିଭାଇଡ୍ ବାଇ 1000 ଟଙ୍କା। ତାହେଲେ ଆମେ ଏଟା କ'ଣ ପାଇଗଲେ? ସମୂଳ ଚକ୍ରବୃଦ୍ଧି ସୁଧ ପାଇଗଲେ। ତାହେଲେ ଆମେ ଅତଏବ ଆମେ ଚକ୍ରବୃଦ୍ଧି ସୁଧ ବାହାର କରିବା। ଚକ୍ର ବୃଦ୍ଧି ସୁଧ, ଚକ୍ରବୃଦ୍ଧି ସୁଧ କ'ଣ ନା ଚକ୍ରବୃଦ୍ଧି ସୁଧ ହେଉଛୁ ନା ଏ ମାଇନସ୍ ପି। ଏ କେତେ ଅଛି ନା 1331 ବାଇ 1331 ଏକ୍ସ ବାଇ 1000 ମାଇନସ୍ ପି। ପି ଆମେ କେତେ ଧରିଛେ? ଏକ୍ସ ଧରିଛେ। ତେଣୁ ଏକ୍ସ ବିୟୋଗ କରିବା। ବୁଝିଲେ କି ନାହିଁ? ଇମ୍ପ୍ଲାଇ 1000 1 1000 ହେଇଯିବ। 1331 ଏକ୍ସ ମାଇନସ୍ 1000 ର ଏକ୍ସ ଗୁଣ କେତେ ହେବ ନା 1000 ଏକ୍ସ ହୋଲ୍ ଡିଭାଇଡ୍ ବାଇ ତଳେ ତାର ଆସିଗଲା 1000। ବୁଝିଲେ କି ନାହିଁ? ଇମ୍ପ୍ଲାଏ 1331ରୁ 1000 ଗଲେ କେତେ ଆସିବ? 331 ଆସିବ। 331 ଏକ୍ସ ଡିଭାଇଡ୍ ବାଇ କେତେ ଆସିଗଲା ତଳେ ନା 1000 ଟଙ୍କା। ତାହେଲେ ଏଇଟା ଆମେ ଚକ୍ରବୃଦ୍ଧି ସୁଧ ପାଇଗଲେ। ବୁଝିହେଲା କି ନାହିଁ? ତାହେଲେ ଆମେ ସରଳ ସୁଧ ବାହାର କରିବା। ସରଳ ସୁଧ, ସରଳ ସୁଧ is equal କ'ଣ ହେବ? ସରଳ ସୁଧ I. ତାହେଲେ I is equal to କ'ଣ ହେବ ନା PTR divide by 100 equal to P ହେଉଛି କେତେ? ଏକ୍ସ। ବୁଝିଲେ କି ନାହିଁ? ପି ଆମେ ମୂଳଧନ ଧରୁଛେ X, X into T, T is equal to 3 ଦେଇଛି, 3 ଇଣ୍ଟୁ ଟି ଦେଇଛି କେତେ ଆମର? ଆର୍ ଦେଇଛି କେତେ? 100, 10 ଦେଇଛି, 10 ହୋଲ୍ ଡିଭାଇଡ୍ ବାଇ କେତେ? ତଳେ 100 ଆସିଗଲା। ବୁଝିଲେ କି ନାହିଁ? ତାହେଲେ କେତେ ହେବ? ଆମେ 10 ଦ୍ୱାରା କାଟିଦେଲେ କେତେ ହେବ? 10 ଏକ 10, 10 10 100। ତାହେଲେ କେତେ ହେବ? 3 ଏକ 3, ମାନେ 3 ଏକ୍ସ ଡିଭାଇଡ୍ ବାଇ କେତେ ଆସିଗଲା? 10 ଟଙ୍କା ଆସିଗଲା। ତାହେଲେ ଆମେ ସରଳ ସୁଧ ପାଇଗଲେ। ବୁଝିଲେ କି ନାହିଁ? ତାହେଲେ ଆମେ ଦେଖିବା, ଅତଏବ ପ୍ରଶ୍ନାନୁସାରେ 331 ଏକ୍ସ ଡିଭାଇଡ୍ ବାଇ 1000 minus 3 X divide by 10। ସେ କ'ଣ କହିଛି ଯେ ପ୍ରଶ୍ନରେ କ'ଣ କହିଛି ଦେଖ, ପ୍ରଶ୍ନରେ କ'ଣ କହିଛି ଯେ କୌଣସି ମୂଳଧନରେ 10 ଶତକଡ଼ାରେ 3 ବର୍ଷର ଚକ୍ରବୃଦ୍ଧି ସୁଧ ଓ ସରଳ ସୁଧର ପାର୍ଥକ୍ୟ। ତାହେଲେ ଆମେ ଚକ୍ରବୃଦ୍ଧି ସୁଧ କାଢିଛେ, ସରଳ ସୁଧ କାଢିଛେ, ତାର ପାର୍ଥକ୍ୟ କେତେ? 93 କହିଛି। ବୁଝିଲେ କି ନାହିଁ? ତାହେଲେ ଆମେ ଚକ୍ରବୃଦ୍ଧି ସୁଧ ଓ ସରଳ ସୁଧର ପାର୍ଥକ୍ୟ କେତେ କହିଛି? 93 ଟଙ୍କା। ତାହେଲେ ଆମେ 93 ଲେଖିଲେ।
ବୁଝିଲେ କି ନାହିଁ? ଇମ୍ପ୍ଲାଏ ତାହେଲେ କେତେ ହେବ? ଏଟା 100 ଆଉ 1000 ଲସାଗୁ କେତେ ଆସିଯିବ ନା 10 ଆଉ 1000ର, 10 ଆଉ 1000 ଲସାଗୁ କେତେ ଆସିଯିବ ନା 1000 ଆସିଗଲା। 1000 1 1000 ହେଲେ କେତେ ହେବ? 331 ଏକ୍ସ ମାଇନସ୍ 110, 110 1000 ଆସିଯିବ। ତେଣୁ 100ର 3 ଗୁଣିଲେ କେତେ ହେବ? 100 3 300, ମାନେ 300 ଏକ୍ସ ଇକ୍ୱାଲ୍ ଟୁ କେତେ ଆସିଯିବ? 93। ଇମ୍ପ୍ଲାଏ ତାହେଲେ 331ରୁ 300 ଗଲେ କେତେ ଆସିଯିବ? 31 ଏକ୍ସ। କାହିଁକି? 31 ଏକ୍ସ ଇକ୍ୱାଲ୍ ଟୁ କେତେ ଆସିଯିବ? 93 ଇଣ୍ଟୁ କେତେ ଆସିଯିବ? 1000ଟା ଗୁଣିଯିବ ତା ସହିତ। ବୁଝିଗଲେ କି ନାହିଁ? ଇମ୍ପ୍ଲାଏ ଏକ୍ସ ଇକ୍ୱାଲ୍ କେତେ ହେବ ନା 93ର 1000 ଗୁଣିଲେ କେତେ ଆସିଯିବ ନା 93,000 ହୋଲ୍ ଡିଭାଇଡ଼ ବାଇ ତଳକୁ 31 ଆସିଗଲା। ଇକ୍ୱାଲ୍ ଟୁ କେତେ ହେବ? 31 ଦ୍ୱାରା କାଟିଦେଲେ କେତେ ଆସିଯିବ ନା 3000 ଆସିଯିବ। କାହିଁକିନା 31 ତିରି 93, 31 0 0, 31 0 0, 31 0 0। ବୁଝିଲେ କି? କାଟିଗଲା। ତାହେଲେ ଆମର ଆସିଗଲା କେତେ ନା 3000 ଟଙ୍କା। ଅତଏବ ମୂଳଧନ ଇକ୍ୱାଲ୍ ଟୁ 3000 ଟଙ୍କା। ଆମର 10 ନମ୍ବର କ'ଣ ଦେଇଛି ଦେଖ। ସୁଧ 6 ମାସ ଅନ୍ତରରେ ଦେୟ ବାର୍ଷିକ 12.5 ଶତକଡ଼ା ହାରରେ 2560 ଟଙ୍କାର ଦେଢ଼ ବର୍ଷର ସମୂଳ ଚକ୍ରବୃଦ୍ଧି ସୁଧ ନିର୍ଣ୍ଣୟ କର। ତାହେଲେ ଏଠି ଆନ୍ସର କ'ଣ ଲେଖିବା ଦେଖ। ସୁଧ କ'ଣ କହିଛି? 6 ମାସ ଅନ୍ତରରେ ଦେୟ। ତାହେଲେ ଲେଖିବା ଯେ ସୁଧ 6 ମାସ ଅନ୍ତରରେ ଦେୟ ବାର୍ଷିକ କେତେ କହିଛି? ଦେୟ ବାର୍ଷିକ 12.5 ଶତକଡ଼ା ହେଲେ ତାହେଲେ ଆମର କ'ଣ ହେଇଯିବ ନା ଆର୍ ଶତକଡ଼ା ଇଜୁଲ କେତେ ହେଇଯିବ? ଆର୍ ଇଜୁଲ କେତେ ହେଇଯିବ? ସେ ବାର୍ଷିକ କହିଛି 12 ଶତକଡ଼ା, ତାହେଲେ 6 ମାସରେ କେତେ ହେବ? 12.5 ଶତକଡ଼ା ଡିଭାଇଡ଼ ବାଇ କେତେ ଆସିଯିବ? 2 ଆସିଯିବ। 2 ଦ୍ୱାରା ଭାଗ, 12 ପଏଣ୍ଟକୁ 2 ଦ୍ୱାରା ଭାଗ କଲେ କେତେ ହେଇଯିବ? 6.25 ଶତକଡ଼ା ଆସିଯିବ। ବୁଝିଲା କି ନାହିଁ? ଆମର ବାର୍ଷିକ ଯଦି 12.5 ଶତକଡ଼ା ହୁଏ, ତାହେଲେ ତାର ଆମର 6 ମାସର ମାନେ ଆଉ 2 ଦ୍ୱାରା ଭାଗ ବା 2 ଭାଗ ହେଇଯିବ, 6 ମାସ 6 ମାସ ହେଇଯିବ। ତେଣୁ 6.25 ଶତକଡ଼ା ଆସିଯିବ। ଏବଂ କ'ଣ ଦେଇଛି? ପି ମୂଳଧନ କେତେ ଦେଇଛି ଯେ 2560 ଟଙ୍କା। ବୁଝିଲା କି ନାହିଁ? ପି ଇକ୍ୱାଲ୍ ଟୁ 2560 ଟଙ୍କା ବା ଆମେ ମୂଳଧନ ପାଇଗଲେ 2500 ଟଙ୍କା। ଏବଂ ଏନ୍ ବାହାର କରିବା। ଏନ୍ କ'ଣ କହିଛି? ଏତେ ଟଙ୍କାରେ ଦେଢ଼ ବର୍ଷର ସମୂଳ ଚକ୍ରବୃଦ୍ଧି ସୁଧ। ଦେଢ଼ ବର୍ଷ ଯଦି ଗୋଟିଏ ବର୍ଷରେ ହୁଏ, ତାହେଲେ ଆମର କ'ଣ ହେଇଯିବ? ତାହେଲେ 6 ମାସକୁ ମାନେ 1/2 ଆସିଯିବ। ବୁଝିଗଲା କି ନାହିଁ? ତାହେଲେ 2 1 2, 1 ମିଶି 3, 3 divide by 2 divide by 1 by 2 equal to କ'ଣ ହେଇଯିବ? 3 divide by 2 into 2 divide by 1 ଆସିଯିବ। ତାହେଲେ 2 2 କାଟିଗଲା, ଇକ୍ୱାଲ୍ ଟୁ କେତେ ରହିଲା? 3 3 ବାଇ 1। 3କୁ 1 ଦ୍ୱାରା ଭାଗ କଲେ କେତେ ଆସିଯିବ? ସେଇ 3 ଆସିଯିବ। ବୁଝିଲେ କି ନାହିଁ? ତାହେଲେ 3 ଆସିଗଲା, ଏନ୍ ଇକ୍ୱାଲ୍ ଆମର 3 ଆସିଗଲା। ତାହେଲେ ଆମେ ସମୂଳ ଚକ୍ରବୃଦ୍ଧି ସୁଧ ବାହାର କରିବା। ଅତଏବ ଏ ଇକ୍ୱାଲ୍ ଟୁ କ'ଣ ହେବ? P into 1 plus R divide by 100ର ଘାତ ଏନ୍। ତାହେଲେ ପି ଇକ୍ୱାଲ୍ କେତେ ନା 2560 ଟଙ୍କା। 2560 ଟଙ୍କା ଇଣ୍ଟୁ 1 ପ୍ଲସ୍ ଆର୍ କେତେ ବାହାରିଛି? ଆର୍ ଇକ୍ୱାଲ୍ ଟୁ କେତେ ଦେଇଛି ନା ଆର୍ ଇକ୍ୱାଲ୍ ଟୁ 6.25 ଦେଇଛି, ନାଇଁ କି? 6.25 ଡିଭାଇଡ଼ ବାଇ 100 ଆସିଗଲା। ବୁଝିଗଲା କି ନାହିଁ? ତାର ଘାତ କେତେ ଆସିଯିବ? 3 ଆସିଯିବ, କାହିଁକି ନା ଏନ୍ ଇକ୍ୱାଲ୍ ଟୁ 3 ବାହାରିଛି। ଇମ୍ପ୍ଲାଏ 2560 ଟଙ୍କା ଇଣ୍ଟୁ କେତେ ବାହାରିଛି ନା 100 ଏକ 100 ଯୁକ୍ତ କେତେ ଆସିଯିବ ନା 100 ଏକ 100 plus 6.25 divide by 100 into whole ଘାତ କେତେ ଅଛି? 3 ଅଛି। ଇଜୁଲ କେତେ ଆସିଯିବ ନା 2560 ଇଣ୍ଟୁ 100ର 6 ଯୋଗ କଲେ କେତେ ଆସିବ? 106। ବୁଝିଲେ କି ନାହିଁ? 106.25 ଡିଭାଇଡ଼ ବାଇ 100ର ହୋଲ୍ ଘାତ କେତେ ଆସିଯିବ? 3 ଆସିଯିବ। ବୁଝିଗଲା କି ନାହିଁ? ଇମ୍ପ୍ଲାଏ ଆମେ କ'ଣ କରିବା ନା 2560 ଇଣ୍ଟୁ 106.25 ଅଛି ବାଇ 100 ଘାତ 3 ଅଛି, ତାହେଲେ ତିନି ଥର ଗୁଣନ କରିବା। ତାହେଲେ 106.25 divide by 100 into 106.25 divide by 100 into 106.25 divide by 100। ବୁଝିଲେ କି ନାହିଁ? ଆମେ ତିନି ଥର ଗୁଣନ କରିଦେଲେ। ଇକ୍ୱାଲ୍ ଟୁ କ'ଣ ଆସିବ ଦେଖ। ଇକ୍ୱାଲ୍ ଟୁ ଏଥର କାଟିଦେବା। 2560 ଇଣ୍ଟୁ କ'ଣ ଦ୍ୱାରା କାଟିଦେବା ନା 25 ଦ୍ୱାରା କାଟିଦେବା। 25 ଚାରେ 100 ଆସିଯିବ। ବୁଝିଲେ କି ନା? ଆମେ ଡାଇରେକ୍ଟ ଏଠି ଲେଖିବା କେତେ? 25 ଚାରେ 100, ଏଠି 4.25 ଆସିଯିବ। ଇଣ୍ଟୁ ଏଠି ବି ସେଇ ଆସିଯିବ। 25 ଦ୍ୱାରା କାଟିଦେଲେ 4.25 divide by 4 ଆସିଯିବ, into 4.25 divide by 4 ଆସିଯିବ 25 ଦ୍ୱାରା କାଟିଦେଲେ। ବୁଝିଲା କି ନାହିଁ?
ଇମ୍ପ୍ଲାଏ ଏଟା 4 ଦ୍ୱାରା କାଟିଦେଲେ କେତେ ହେବ ନା, ଏଟା 4 ଦ୍ୱାରା କାଟିଦେଲେ 4 5 4 6 24, 25 ଅଛି, 1 ପଳେଇ ଆସିଲା, 16 ହେଲା, 4 4 16, 4 0 0। 4 ଦ୍ୱାରା କାଟିଗଲା। ପୁଣି 4 ଦ୍ୱାରା କାଟିବା, 4 1 4, ଏଠି 2 ପଳେଇ ଆସିବ, 24 ହେବ, 4 6 24, 4 0 0। ଗୋଟେ 4 ଦ୍ୱାରା କାଟିଦେଲା, ପୁଣି ଗୋଟେ 4 ଦ୍ୱାରା କାଟିବ, 4 4 16, 4 0 0। ତାହେଲେ ଏଠି ରହିଲା କେତେ? 40 ରହିଲା। ବୁଝିଲେ କି ନାହିଁ? ତାହେଲେ ରହିଲା 40 into 4.25 into 4.25 into 4.25 ରହିଲା। ବୁଝିଗଲେ କି ନାହିଁ? ଇମ୍ପ୍ଲାଏ କେତେ ଆସିଯିବ ନା 3070.625 ଟଙ୍କା ଆସିଯିବ। 3070 ଟଙ୍କା 625 ଆସିଯିବ। ବୁଝିହେଲା କି ନାହିଁ? 11 ନମ୍ବର କ'ଣ ହେଇଛି ଦେଖ। ସୁଧ 6 ମାସ ଅନ୍ତରରେ ଦେୟ ବାର୍ଷିକ 14 ଶତକଡ଼ା ହାରରେ 5000 ଟଙ୍କାର ଦେଢ଼ ବର୍ଷର ଚକ୍ରବୃଦ୍ଧି ସୁଧ ନିର୍ଣ୍ଣୟ କର। ତାହେଲେ ଆନ୍ସର କ'ଣ ଲେଖିବା ଦେଖ ଯେ ଏଠାରେ ମୂଳଧନ equal to P equal to କେତେ ଆସିବ ନା 5000 ଟଙ୍କା ଦେଇଛି। ବୁଝିଲେ କି ନାହିଁ? ଏବଂ ଆର୍ ଇକ୍ୱାଲ୍ ଟୁ କେତେ ହେବ ନା ବାର୍ଷିକ ଯଦି 14 ଶତକଡ଼ା ହୁଏ, ତାହେଲେ 6 ମାସ ଅନ୍ତରରେ ଦେୟ ହେବ ମାନେ କେତେ ହେବ ନା 14 ଶତକଡ଼ା ବାଇ 2 ଇକ୍ୱାଲ୍ ଟୁ କେତେ ଆସିଯିବ? 7 ଶତକଡ଼ା। ବୁଝିଲେ କି ନାହିଁ? ଏବଂ ଆମର ଏନ୍ ଇକ୍ୱାଲ୍ ଟୁ କେତେ ହେବ ନା 1.1 ବିଭକ୍ତ 2 ଦେଇଛି। ବୁଝିଲେ କି ନାହିଁ? ତାକୁ କାହା ଦ୍ୱାରା ଭାଗ କରିବା? 1/2 ଦ୍ୱାରା ଭାଗ କରିବା। ବୁଝିଲେ କି ନାହିଁ? ତାହେଲେ କେତେ ଆସିଯିବ? 2 1 2 1 3, 3 divide by 2 into ଏଟା ଉଲ୍ଟି ଯିବ, 2 ଡିଭାଇଡ଼ ବାଇ 1। ଭାଗ ବେଳେ ଗୁଣନ ହେଇକି ଉଲ୍ଟି ଗଲେ 2 2 କାଟିଗଲା, ରହିଲା 3 ଡିଭାଇଡ଼ ବାଇ 1। 3କୁ 1 ଦ୍ୱାରା ଭାଗ କଲେ କେତେ ଆସିଯିବ? ସେଇ 3 ଆସିଯିବ। ବୁଝିଲେ କି ନାହିଁ? ତାହେଲେ ଆମେ ଏନ୍ ବାଇ ଇକ୍ୱାଲ୍ 3 ପାଇଗଲେ। ତାହେଲେ ଅତଏବ ଆମେ ସମୂଳ ଚକ୍ରବୃଦ୍ଧି ସୁଧ ବାହାର କରିବା। ଏ ଇକ୍ୱାଲ୍ ଟୁ କ'ଣ ହେବ ନା P into 1 plus R divide by 100 whole ଘାତ କେତେ ଆସିଯିବ ନା ଏନ୍ ଆସିଗଲା। ବୁଝିଗଲେ କି ନାହିଁ? ତାହେଲେ ମୂଳଧନ କେତେ ଦେଇଛି? 5000 ଟଙ୍କା। ତାହେଲେ 5000 ଇଣ୍ଟୁ 1 ପ୍ଲସ୍ ଆର୍ କେତେ ଅଛି ନା 7 ଅଛି। 7 ଡିଭାଇଡ଼ ବାଇ 100ର ଘାତ କେତେ ଆସିଯିବ ନା 3 ଆସିଯିବ। ଇକ୍ୱାଲ୍ ଟୁ କେତେ ହେବ ନା 5000 ଇଣ୍ଟୁ 100 1 100 ଯୁକ୍ତ 7 ଇକ୍ୱାଲ୍ ଟୁ 107 ବାଇ 100ର ହୋଲ୍ ଘାତ କେତେ ଆସିଯିବ? 3 ଆସିଯିବ। ଇକ୍ୱାଲ୍ ଟୁ କ'ଣ କରିବା ନା 5000 ଇଣ୍ଟୁ 107 ଡିଭାଇଡ଼ ବାଇ 100ର ଘାତ କେତେ ଅଛି? 3 ଅଛି। ତାହେଲେ 107 ବାଇ 100 ଇଣ୍ଟୁ 107 ବାଇ 100 ଇଣ୍ଟୁ 107 ବାଇ 100। ବୁଝିଗଲା କି ନାହିଁ? ତାହେଲେ ଆମେ ଏଠି ଦୁଇଟା ଶୂନ ଦୁଇଟା ଶୂନ କାଟିଦେଲେ, ଏଠି ଗୋଟେ ଶୂନ ଗୋଟେ ଶୂନ କାଟିଦେଲେ। ବୁଝିଲେ କି ନାହିଁ? ଏଠି 5 ଏକ 5, 5 ଦୁଣେ 10 କାଟିଦେଲେ, ତାହେଲେ ରହିଲା 100 ଦୁଣେ 200 ରହିଲା। ବୁଝିଲେ କି ନାହିଁ? ଏଠି 107 107 107 ରହିଲା। ଗୁଣିଲେ କେତେ ଆସିଯିବ? ଗୁଣିକିରି ଭାଗ କରିଦେଲେ ନା 6125.215 ଟଙ୍କା ଆସିଯିବ। ବୁଝିଲେ କି ନାହିଁ? 6125.215 ଟଙ୍କା ଆସିଗଲା। ଏଇଟା ଆମେ ସମୂଳ ଚକ୍ରବୃଦ୍ଧି ସୁଧ କାଲେ। ତାହେଲେ ଆମେ ଚକ୍ରବୃଦ୍ଧି ସୁଧ ବାହାର କରିବା। ଅତଏବ ଚକ୍ର ବୃଦ୍ଧି ସୁଧ, ତାହେଲେ ଚକ୍ରବୃଦ୍ଧି ସୁଧ ହେଇଯିବ କ'ଣ ହେବ ନା ଏ ମାଇନସ୍ ପି, ମାନେ ସମୂଳ ଚକ୍ରବୃଦ୍ଧି ସୁଧ ମାଇନସ୍ ମୂଳଧନ। ତାହେଲେ ସମୂଳ ଚକ୍ରବୃଦ୍ଧି ସୁଧ ହେଉଛି 6125.215 ମାଇନସ୍ ଆମର ମୂଳଧନ କେତେ ଅଛି? 5000 ଅଛି। ବୁଝିଲେ କି ନାହିଁ? 5000 ଅଛି। ତାହେଲେ 6125.215ରୁ 215ରୁ 5000 ଗଲେ କେତେ ଆସିଯିବ ନା 1125.22 ଏତିକ ଆସିଯିବ। 12 ନମ୍ବର କ'ଣ ଦେଇଛି ଦେଖ। ସୁଧ 4 ମାସ ଅନ୍ତରରେ ଦେୟ ସର୍ତ୍ତରେ ଜଣେ ବ୍ୟକ୍ତି ବାର୍ଷିକ 10 ଶତକଡ଼ା ହାରରେ ଏକ ବର୍ଷର ଚକ୍ରବୃଦ୍ଧି ସୁଧ ନିର୍ଣ୍ଣୟ କର। ତାହେଲେ ଏଠି ଆନ୍ସର କ'ଣ ଲେଖିବା ଦେଖ ଯେ ଏଠାରେ ସୁଧ କ'ଣ କହିଛି? 4 ମାସ ଅନ୍ତରରେ ସୁଧ, 4 ମାସ ଅନ୍ତରରେ ଦେୟ। ତାହେଲେ ସୁଧ ଯଦି 4 ମାସ ଅନ୍ତରରେ ଦେୟ ହୁଏ, ତାହେଲେ ଆର୍ ଇଜୁଲ କେତେ ହେବ? 10 ଶତକଡ଼ା ଦେଇଛି। ତାହେଲେ କେତେ ହେବ ନା 10 ବାଇ 12 ଇଣ୍ଟୁ 4 ଶତକଡ଼ା, କାହିଁକି ନା 4 ମାସ ଅନ୍ତରରେ ହେବ। ବୁଝିହେଲା କି ନାହିଁ? ତାହେଲେ କେତେ ଆସିଯିବ? 4 ଏକ 4, 4 ତିରି 12। ତାହେଲେ 10 ଏକ 10 ବାଇ 3 ଶତକଡ଼ା। ତାହେଲେ ଆର୍ ଇଜୁଲ ଶତକଡ଼ା। ଏବଂ ମୂଳଧନ କେତେ ଦେଇଛି ନା ମୂଳଧନ ପି। ବୁଝିଲେ କି ନାହିଁ? ପି ଇଜୁଆଲ ଟୁ ଆମେ ମନେକର ନେଇ ନେବା 1000 ଟଙ୍କା ନେଇନେଲେ। ବୁଝିଲେ କି ନାହିଁ? 1000 ଟଙ୍କା ମନେକର ମୂଳଧନ ଆମେ ପି ଇଜୁଆଲ ଟୁ 1000 ଟଙ୍କା ନେଇନେଲେ। ତାହେଲେ ଏନ୍ ଇଜୁଆଲ ଟୁ କେତେ ହେବ? ଏନ୍ ଇଜୁଆଲ ଟୁ କେତେ ହେବ ନା 12 ଡିଭାଇଡ ବାଇ 4 ଆସିଯିବ।
ବୁଝିଲେ କି ନାହିଁ? ଗୋଟିଏ ବର୍ଷ ଅନ୍ତରରେ କହିଛି, ତେଣୁ ଚାରି ଭାଗରେ କରିବା। ତେଣୁ କେତେ ଆସିଯିବ? ଚାରି ତିରି 12 ଆସିଯିବ, ତେଣୁ ତିନି ଆସିଯିବ। ତାହେଲେ ଆମେ ସମୂଳ ଚକ୍ରବୃଦ୍ଧି ସୁଧ ବାହାର କରିବା। ଏ is equal to କ'ଣ ହେବ? ଅତଏବ A is equal to P into one plus R divide by 100ର ଘାତ ଏନ୍। ତାହେଲେ ମୂଳଧନ କେତେ ଧରିଛେ? 1000 ଧରିଛେ। ତାହେଲେ 1000 into one plus R, R is କେତେ ଆସିଛି? 10 ବାଇ 3 ଆସିଛି। ବୁଝିଲେ କି ନାହିଁ? 10 ବାଇ 3 ଇଣ୍ଟୁ ତଳେ 100 ଅଛି, ତାହେଲେ 100 ଗଣିଯିବ। ତାର ଘାତ ଏନ୍ ଅଛି, ଏନ୍ is to 3 ଆସିଗଲା। ବୁଝିଗଲା କି ନାହିଁ? ଇକ୍ୱାଲ୍ ଟୁ 1000 ଇଣ୍ଟୁ ଏଠି 300 ଆସିଯିବ। ବୁଝିଗଲା କି ନାହିଁ? 300ଟା ଏକ ସହିତ ଯୋଗ କଲେ କେତେ ଆସିଯିବ? 301 300 ଯୁକ୍ତ 10 କେତେ ଆସିଯିବ ନା 310 ବାଇ 300 ହୋଲ ଘାତ କେତେ ଆସିଯିବ? 3 ଆସିଯିବ। ବୁଝିଲା କି ନାହିଁ? ଇମ୍ପ୍ଲାଏ ଆମେ କାଟିଦେବା, 10 ଦ୍ୱାରା ଯଦି କାଟିଦେବା, 10 ତିରି 30, 10 ଶୂନ୍ୟ 0, 10 ତିରି 30, 10 ଏକ 10, କାଟିଗଲା, 31 ବାଇ 30 ଆସିଗଲା। ତାହେଲେ 1000 ଇଣ୍ଟୁ 31 ବାଇ 30 ଇଣ୍ଟୁ ତିନି ଥର ଘାତ 3 ଅଛି, ତାହେଲେ ଆମେ ତିନି ଥର କରିଦେବା, 31 ବାଇ 30 ଇଣ୍ଟୁ 31 ବାଇ 30 ନେଇ ନେଲେ। ବୁଝିଲେ କି ନାହିଁ? ତାହେଲେ ଆମର ଆସିଯିବ, କେତେ ଆସିଯିବ? ଯଦି ଆମେ ଗୋଟେ ଶୂନ ଗୋଟେ ଶୂନ କାଟିଦେବା, ବୁଝିଲେ କି ନାହିଁ? ଏଠି ଗୋଟେ ଶୂନ, ଏଠି ଗୋଟେ ଶୂନ କାଟିଦେଲେ, ଏଠି ବି ଗୋଟେ ଶୂନ, ଏଠି ଗୋଟେ ଶୂନ କାଟିଦେଲେ, ତାହେଲେ 3131ର 31 31 31 ତିନି ଥର ଗୁଣିଲେ କେତେ ଆସିଯିବ ନା 29,791 ହୋଲ୍ ଡିଭାଇଡ଼ ବାଇ କେତେ ଅଛି? 3 3 9, 9 3 27, ଏତିକି ଟଙ୍କା ଆସିଗଲା। ବୁଝିଲେ କି ନାହିଁ? ଏଟା ସମୂଳ ଚକ୍ରବୃଦ୍ଧି ସୁଧ ବାହାରିଗଲା। ତାହେଲେ ସେ ବାହାର କରିଦେବେ ଚକ୍ରବୃଦ୍ଧି ସୁଧ। ବୁଝିଲେ କି ନାହିଁ? ଅତଏବ ଚକ୍ର ବୃଦ୍ଧି ସୁଧ, ତାହେଲେ ଚକ୍ରବୃଦ୍ଧି ସୁଧ କ'ଣ ହେବ ନା ଚକ୍ରବୃଦ୍ଧି ସୁଧ ଏ ମାଇନସ୍ ପି। ତାହେଲେ ଏ is କେତେ ହେବ ନା ଏ is two ଆମର ବାହାରିଛି 29,791 ବାଇ 27 minus P। P is ଆମେ କେତେ ଧରିଛେ? 1000 ଧରିଛେ। ବୁଝିଲେ କି ନାହିଁ? ତାହେଲେ 1000 ଦ୍ୱାରା ଆମେ ବିୟୋଗ କରିଦେବା। Is equal to 29,791 minus 27ର 1000 ଗୁଣନ କଲେ କେତେ ହେବ? 27,000 ଆସିଯିବ। ହୋଲ୍ ଡିଭାଇଡ଼ ବାଇ କେତେ ଆସିଯିବ? ତଳେ 27 ଆସିଯିବ। ବୁଝିଗଲା କି ନାହିଁ? ଇମ୍ପ୍ଲାଏ କେତେ ଆସିଯିବ ନା 29,791 ମାଇନସ୍ 2700, ନାଇଁ କି? ବିୟୋଗ କଲେ କେତେ ଆସିଯିବ? ବିୟୋଗ କଲେ ଆସିଯିବ ଆମର 2791 ବାଇ 2700। ବୁଝିଲେ କି ନାହିଁ? ଆମର କେତେ ଆସିଯିବ ନା 27 ଆସିଯିବ। ଏତିକ ଟଙ୍କା ଆସିଗଲା। ଇକ୍ୱାଲ୍ ଟୁ କ'ଣ ଆସିଯିବ? 2991କୁ, 2791 ଡିଭାଇଡ଼ ବାଇ 27କୁ ଭାଗ କରିଦେଲେ କେତେ ଆସିଯିବ ନା 103 ଟଙ୍କା 37 ପଇସା ଆସିଯିବ। 13 ନମ୍ବର ଦେଇଛି, ଗୋଟିଏ ଘରର ମୂଲ୍ୟ 2 ଲକ୍ଷ ଟଙ୍କା। ପ୍ରତିବର୍ଷ ଏହାର ମୂଲ୍ୟ 6 ଶତକଡ଼ା ହାରରେ ହ୍ରାସ ପାଏ। ତେବେ 3 ବର୍ଷ ପରେ ଏହାର ହ୍ରାସପ୍ରାପ୍ତ ମୂଲ୍ୟ କେତେ ହେବ? ତାହେଲେ ଏଠି ଆନ୍ସର ଲେଖିବା ଯେ ଏଠାରେ ମୂଳଧନ ପି is କେତେ ଦେଇଛି ନା 2 ଲକ୍ଷ ଟଙ୍କା। ବୁଝିଲେ କି ନାହିଁ? 2 ଲକ୍ଷ ଟଙ୍କା ଦେଇଛି ଏବଂ ଆର୍ is କେତେ ଦେଇଛି ନା 6 ଶତକଡ଼ା ଏବଂ ଏନ୍ is କେତେ ଦେଇଛି? 3 ବର୍ଷ ଦେଇଛି। ବୁଝିଲେ କି ନାହିଁ? ତାହେଲେ ହ୍ରାସପ୍ରାପ୍ତ ମୂଲ୍ୟ, ବୁଝିଲେ କି ନାହିଁ? ଅତଏବ ହ୍ରାସପ୍ରାପ୍ତ ମୂଲ୍ୟ, ହ୍ରାସ ପ୍ରାପ୍ତ ମୂଲ୍ୟ, ତାହେଲେ P into one minus R divide by 100ର ଘାତ ଏନ୍। ବୁଝିଲେ କି ନାହିଁ? ପି is କେତେ ଅଛି? 2 ଲକ୍ଷ ଟଙ୍କା ଅଛି। 2 ଲକ୍ଷ ଟଙ୍କା ଇଣ୍ଟୁ ୱାନ୍ ମାଇନସ୍ ଆର୍ କେତେ ଅଛି? 6 ବାଇ 100ର ଘାତ କେତେ ଅଛି? 3 ଅଛି। ଇମ୍ପ୍ଲାଏ 2 ଲକ୍ଷ ଟଙ୍କା ଆସିଲା। 2 ଲକ୍ଷ ଟଙ୍କା ଇଣ୍ଟୁ 100 ଏକ 100 ମାଇନସ୍ 6 ବାଇ 100 ହୋଲ ଘାତ କେତେ ଅଛି? 3 ଅଛି। ତାହେଲେ 2 ଲକ୍ଷ ଇଣ୍ଟୁ 2 ଲକ୍ଷ ଇଣ୍ଟୁ କେତେ ହେବ ନା 100ରୁ 6 ଗଲେ କେତେ ଆସିଯିବ? 94 ଆସିଯିବ। 94 ବାଇ 100ର ଘାତ 3 ଆସିଗଲା। ତାକୁ ତିନି ଥର ଗୁଣିବା। ବୁଝିଲେ କି ନାହିଁ? ତାହେଲେ 2 ଲକ୍ଷ ଇଣ୍ଟୁ 94 ବାଇ 100 ଇଣ୍ଟୁ 94 ବାଇ 100 ଇଣ୍ଟୁ 94 ବାଇ 100 ଇଜୁଲ କେତେ ଆସିଯିବ? ଇକ୍ୱାଲ୍ ଟୁ କେତେ ଆସିଯିବ ନା 1,66,116 ଟଙ୍କା 80 ପଇସା ଆସିଯିବ। ବୁଝିଲା କି ନାହିଁ? 1,66,116 ଟଙ୍କା 80 ପଇସା ଆସିଯିବ। ଏଟା ଆମର ଆସିଗଲା କ'ଣ? ହ୍ରାସପ୍ରାପ୍ତ ମୂଲ୍ୟ ଆସିଗଲା।
14 ନମ୍ବର କ'ଣ ଦେଇଛି ଦେଖ। ଗୋଟିଏ ଗ୍ରାମର ଲୋକ ସଂଖ୍ୟା 20,000। ପ୍ରତିବର୍ଷ ଏହାର ଲୋକ ସଂଖ୍ୟା 7 ଶତକଡ଼ା ବୃଦ୍ଧି ପାଇଲେ 2 ବର୍ଷ ପରେ ଲୋକ ସଂଖ୍ୟା କେତେ ହେବ? ତାହେଲେ ଏଠି ବି ଆନ୍ସର ଲେଖିବା। ଦେଖ, ଏଠାରେ ମୂଳଧନ, ଏଠାରେ ମୂଳ ଲୋକ ସଂଖ୍ୟା ଯେଟା ଲେଖିବା, ମୂଳ ଲୋକ ସଂଖ୍ୟା ବା ପି is equal to 20,000 ଲେଖିଦେବା। ବୁଝିହେଲା କି ନାହିଁ? ଏବଂ ଆର୍ is equal to କେତେ ଦେଇଛି? 7 ଶତକଡ଼ା ଦେଇଛି। ବୁଝିହେଲା କି ନାହିଁ? ଏବଂ ଏନ୍ is equal to କେତେ ଦେଇଛି? 2 ବର୍ଷ। ତାହେଲେ 2 ବର୍ଷ ଲେଖିଦେଲି। ତାହେଲେ ଆମେ ଏଟା କ'ଣ ପକେଇବା? ସମୂଳ ଚକ୍ରବୃଦ୍ଧି ସୁଧ ପକେଇବା। ତାହେଲେ ଏ is equal to କ'ଣ ହବ? P into 1 plus R divide by 100 ଘାତ ଏନ୍। ତାହେଲେ ପି is equal କେତେ ହେବ? 20,000। 20,000 ଇଣ୍ଟୁ 1 ପ୍ଲସ୍ ଆର୍ କେତେ ଅଛି? 7 ଡିଭାଇଡ଼ ବାଇ 100ର ଘାତ 2 ଅଛି, ଇକ୍ୱାଲ୍ ଟୁ 20,000। ଏଟା 101, 100 ଯୁକ୍ତ 7 ଇଜୁକାଲ ଟୁ କେତେ ଆସିଯିବ? 107 ବାଇ 100ର ଘାତ କେତେ ଆସିଯିବ? 2 ଆସିଯିବ। ତାହେଲେ 20,000 ଆସିଗଲା ଇଣ୍ଟୁ 107 ବାଇ 100 ଇଣ୍ଟୁ 107 ବାଇ 100 ଇକ୍ୱାଲ୍ ଟୁ କେତେ ଆସିଯିବ? ଇକ୍ୱାଲ୍ ଟୁ ଏଠି ଦୁଇଟା ଶୂନ, ଦୁଇଟା ଶୂନ କାଟିଦେଲି, ଏଠି ଦୁଇଟା ଶୂନ, ଏଠି ଦୁଇଟା ଶୂନ କାଟିଦେଲି। ବୁଝିହେଲା କି ନାହିଁ? ଇକ୍ୱାଲ୍ ଟୁ କେତେ ଆସିଯିବ? 22,898 ଆସିଯିବ। ବୁଝିହେଲା କି ନାହିଁ? 22,898 ଜଣ ବୃଦ୍ଧି ପାଇବ। ଦେଖ, 15 ନମ୍ବର କ'ଣ ଦେଇଛି? ଗୋଟିଏ ମୋଟର ସାଇକେଲର କ୍ରୟ ମୂଲ୍ୟ 42,000 ଟଙ୍କା। ପ୍ରତିବର୍ଷ ଏହାର ମୂଲ୍ୟ 8 ଶତକଡ଼ା ହାରରେ ହ୍ରାସ ପାଏ। ତେବେ 2 ବର୍ଷ ପରେ ମୋଟର ସାଇକେଲର ମୂଲ୍ୟ କେତେ ହେବ ନିର୍ଣ୍ଣୟ କର। ତାହେଲେ ଏଠି ଆମେ ଲେଖିବା ଯେ ଏଠାରେ ମୂଳଧନ ପି ଇଜୁକାଲ ଟୁ କେତେ ଦେଇଛି ନା 42,000 ଟଙ୍କା ଦେଇଛି। ବୁଝିଲେ କି ନାହିଁ? 42,000 ଟଙ୍କା। ଏବଂ ଆର୍ ଶତକଡ଼ା ଇଜୁକାଲ ଟୁ କେତେ ଦେଇଛି? ସୁଧର ହାର ଦେଇଛି 8 ଶତକଡ଼ା। ଏବଂ ଏନ୍ ସମୟ ଇଜୁକାଲ ଟୁ କେତେ ଦେଇଛି? 2 ବର୍ଷ ଦେଇଛି। ବୁଝିହେଲା କି ନାହିଁ? ତାହେଲେ ଆମେ ବାହାର କରିବା ଯେ A equal to P into 1 minus R divide by 100, କାହିଁକିନା ହ୍ରାସ ପାଇବ କହିଛି, ଘାତ ଏନ୍ ଅଛି। ଇକ୍ୱାଲ୍ ଟୁ କ'ଣ ହେବ? ପି ଇଜୁକାଲ ଟୁ 42,000 ଟଙ୍କା। ତାହେଲେ 42,000 into 1 minus R, R is equal to 8 divide by 100ର ଘାତ ଏନ୍, ଇକ୍ୱାଲ୍ ଟୁ 42,000 ଟଙ୍କା ଇଣ୍ଟୁ 1 ମାଇନସ୍ 101 100 ମାଇନସ୍ 8, 100 ମାଇନସ୍ 8 ବାଇ 100ର ଘାତ କେତେ ଆସିଗଲା? ଏନ୍ ଇଜୁକାଲ ଟୁ କେତେ ଅଛି? 2 ଅଛି। ତାହେଲେ ଆମେ ଏଠି 2 ଲେଖିଦେଲେ। ବୁଝିହେଲା କି ନାହିଁ? ତାହେଲେ ଏଠି 42,000 ଟଙ୍କା, 42,000 ଇଣ୍ଟୁ 100ରୁ 8 ଗଲେ କେତେ ଆସିଯିବ? 92 ଆସିଯିବ। 92 ବାଇ 100 ତା ହୋଲ୍ ଘାତ 2 ଅଛି, ଇକ୍ୱାଲ୍ ଟୁ 42,000 into 92 by 100 into 92 by 100 equal to କେତେ ଆସିଯିବ? କାଟିଦେଲେ କେତେ ଆସିଯିବ? ଏଠି ଗୋଟେ ଶୂନ, ଏଠି ଦୁଇଟା ଶୂନ, ଦୁଇଟା ଶୂନ କାଟିଦେଲେ, ଗୋଟେ ଶୂନ, ଗୋଟେ ଶୂନ କାଟିଦେଲେ। ବୁଝିହେଲା କି ନାହିଁ? ତାହେଲେ ଦୁଇ ଦ୍ୱାରା କାଟିଦେଲେ ଦୁଇ ପଞ୍ଚା 10 ଆସିଯିବ, ଦୁଇ ଦୁଣେ ଚାରି, ଦୁଇ ଏକ ଦୁଇ, କାଟିଗଲା। ବୁଝିହେଲା କି ନାହିଁ? ଇକ୍ୱାଲ୍ ଟୁ କାଟିଦେଲେ କେତେ ଆସିଯିବ ନା 35,548 ଟଙ୍କା 80 ପଇସା ଆସିଯିବ। ବୁଝିଲେ କି ନାହିଁ? ଏଇଟା ଆମର ଆସିଗଲା କ'ଣ? 2 ବର୍ଷ ପରେ ଆମର ସାଇକେଲର, ମୋଟର ସାଇକେଲର ମୂଲ୍ୟ ଏତିକ ହ୍ରାସ ପାଇଯିବ। 42,000 ଟଙ୍କା ଥିଲା ଆମର, 35,548 ଟଙ୍କା ହେଇଯିବ। ନେକ୍ସଟ ଆମେ ଆଲୋଚନା କରିବୁ 8D। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଯେଉଁ ପିଲାମାନେ ଆମ ଚ୍ୟାନେଲକୁ ନୂଆ ଆସିଛ, ସେମାନେ ଶୀଘ୍ର ଶୀଘ୍ର ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍ କର, ସେୟାର କର ଏବଂ ଜଏନ୍ ହେବାକୁ ନିଶ୍ଚିତ ଭାବରେ ଭୁଲିବ ନାହିଁ।